ସରସ୍ବତୀ ଶିଶୁବିଦ୍ୟା ମନ୍ଦିର ବରଗଡ଼ର ୩୫ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ମଙ୍ଗଳବାର ଦିନ ବିଦ୍ୟାଳୟର ୩୫ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟନ ଆନୁଷ୍ଠାନିକ ଭାବରେ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ଦୀର୍ଘ 3 ଦିନ ଧରି ପ୍ରାୟ 1800 ଶିଶୁ ଭାଇ ଭଉଣୀ ନିଜର ପ୍ରତିଭା ପ୍ରଦର୍ଶନ କରିବେ। ଉଦ୍ଘାଟନୀ ଉତ୍ସବରେ ବରଗଡ଼ର ବିଶିଷ୍ଟ କ୍ରୀଡ଼ାବିତ୍ ମାନନୀୟ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ପୂଜାରୀ, ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ପୂର୍ବ ଛାତ୍ର ମାନ୍ୟ ପ୍ରତୀକ ମହାରଣା, ପରିଚାଳନା ସମିତି ବରିଷ୍ଠ ସଦସ୍ୟମାନ ମାନ୍ୟ ପ୍ରତୀକ ମହାରଣା, ପରିଚାଳନା ସମିତିର ବରିଷ୍ଠ ସଦସ୍ୟ ମାନ୍ୟ ଡୋଳାମଣି ଶତପଥୀ ମା ସରସ୍ୱତୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଶୁଭକାମନା କରିଥିଲେ। ଅତିଥି ପରିଚୟ ତଥା ସ୍ୱାଗତ ଭାଷଣ ପ୍ରଦାନ ଆଚାର୍ଯ୍ୟ ମାନ୍ୟ ରଞ୍ଜନ କୁମାର ବିଶ୍ୱାଳ ମହୋଦୟ କରିଥିଲେ। ଉଦ୍ଘାଟନୀ ଖେଳରେ ଅଣ୍ଡର 14 ଭାଇ ଭଉଣୀମାନଙ୍କର 600 ମିଟର ଦୌଡ଼କୁ ମୁଖ୍ୟ ଅତିଥି ଆରମ୍ଭ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପର୍ଯ୍ୟାୟ ପ୍ରମୁଖ ଶ୍ରୀମତୀ ତନୁଜା ପାଢ଼ୀ ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।